ରତ୍ନମାଳାର ରହସ୍ୟମୟ ଗୁମ୍ଫା। ଏଇ ଗୁମ୍ଫା ଅଛି ନୟାଗଡ଼ରେ। ଏଇ ରତ୍ନମାଳା ଗୁମ୍ଫା, ଯାହାକି ବର୍ତ୍ତମାନ ସମୟରେ ଅନେକ ରହସ୍ୟ ଏହା ଭିତରେ ରହିଛି। ଏଇ ଗୁମ୍ଫା ଭିତରେ ଯେତେବେଳେ ପ୍ରବେଶ କରିଥିଲେ ଆମ ପ୍ରତିନିଧି, ସେତେବେଳେ ଏ ଗୁମ୍ଫା ଭିତରର ସମ୍ପୂର୍ଣ୍ଣ ଚିତ୍ର ତ ଆମେ ପାଇପାରିନଥିଲୁ, କିନ୍ତୁ କିଛି କିଛି ଚିତ୍ର ସାମ୍ନାକୁ ଆସିଲା। ଅର୍ଥାତ୍ ଆମେ ଏହା ପୂର୍ବରୁ ମଧ୍ୟ ଆପଣଙ୍କୁ ଏଇ ନୟାଗଡ଼ରେ ଆଉ କିଛି ଗୁମ୍ଫାକୁ ମଧ୍ୟ ଦେଖେଇଥିଲୁ ଯେ ସେ ଗୁମ୍ଫା ଭିତରେ କେମିତି ରହିଥିଲା ଆଉ ଗୁମ୍ଫା ଭିତରକୁ କେମିତି ପ୍ରବେଶ କରିଥିଲେ, ସେ ଗୁମ୍ଫାରେ କେମିତି ପେଟେଇକି ଗଲା ପରେ ସମତଳ ଜାଗା ଥିଲା। ଏମିତି ଆମ ଓଡ଼ିଶାର ଅନେକ ଗୁମ୍ଫା ରହିଛି, ଯାହା ଭିତରକୁ ଯେତେବେଳେ ପ୍ରବେଶ କରିଥିଲେ ପ୍ରତିନିଧି, ସେତେବେଳେ ସେ କିଛି କିଛି ଘଟଣା ସାମ୍ନାକୁ ଆସିଥିଲା ଯେ ଗୁମ୍ଫା ବାହାରୁ ସଂକୁଚିତ ଦେଖାଯାଉଥିବ, କିନ୍ତୁ ଆପଣ ଯେତେବେଳେ ଭିତରକୁ ଯିବେ ତା ଭିତରେ ମନ୍ଦିର ରହିଛି, ଠାକୁର ପୂଜା ପାଉଛନ୍ତି, ଏମିତି ଅନେକ ଚିତ୍ର ଆସେ। ଆଉ ଏଇ କ୍ରମରେ ଯାହା ଆମେ ଆଉ ଗୋଟିଏ ରତ୍ନମାଳା ପର୍ବତାଞ୍ଚଳର ଘଞ୍ଚ ଜଙ୍ଗଲରେ ଭାଲୁଝର ଗୁମ୍ଫାର ସନ୍ଧାନ ଯାହାକି ଆମ ପ୍ରତିନିଧି କରିଥିଲେ। ଆଉ ଏଇ ସମୟରେ ଆମ ପ୍ରତିନିଧିଙ୍କୁ ଅନେକ କଷ୍ଟ ବି ସ୍ୱୀକାର କରିବାକୁ ପଡ଼ିଥିଲା ଯେ ଗୁମ୍ଫା ଭିତରେ ଦେଖନ୍ତୁ ମନ୍ଦିର ରହିଛି, ଆଉ ସେ ମନ୍ଦିର ପରେ ସେଇ ଗୁମ୍ଫା ଭିତରକୁ ପ୍ରବେଶ କରିବାକୁ ପଡ଼ିଥିଲା। ଅର୍ଥାତ୍ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ସେ ପ୍ରବେଶ କରୁଛନ୍ତି ସେଇ ଗୁମ୍ଫା ଭିତରକୁ, ଏହା ହେଉଛି ଗୁମ୍ଫାର ରାସ୍ତା, ଅର୍ଥାତ୍ ଗୋଟେ ସୁଡ଼ଙ୍ଗ ଭଳି ଏହା ଦେଖାଯାଉଛି, କିନ୍ତୁ ଆବଡ଼ା ଖାବଡ଼ା ପାଦଚଲା ରାସ୍ତା ରହିଛି। ଆଉ ଗୋଟେ ଯେମିତି ଆପଣ ଦେଖୁଥିଲେ ଆରମ୍ଭରୁ ଗୋଟେ ଶାଳ ଜଙ୍ଗଲ ରହିଛି, ସେଇ ଶାଳ ଜଙ୍ଗଲକୁ ପାର ହେଇକି ଆମ ପ୍ରତିନିଧି ଭିତରକୁ ପ୍ରବେଶ କରିଥିଲେ। ତାପରେ ସେ ସେଠି ପହଞ୍ଚିଥିଲେ ଏବଂ ସେଇ ପାଖାପାଖି ପହଞ୍ଚିବା ପରେ ସେଠି ଗୋଟେ ମନ୍ଦିର ରହିଛି। ସେଇ ମନ୍ଦିର ପରେ ଏଇ ଯେଉଁ ଦେଖୁଛନ୍ତି ଯେ ଏଠି କେମିତି ରହିଛି ଯେଉଁ ଗୁମ୍ଫାର ଚିତ୍ର, ଚେମେଣି ବୁଲୁଛନ୍ତି, ଏହା ହେଉଛି ଗୁମ୍ଫା ଭିତରର ଚିତ୍ର ଏବଂ ସେଠାରେ ମନ୍ଦିର ମଧ୍ୟ ରହିଛି। ତେବେ ଆପଣଙ୍କୁ ଆମେ କ୍ରମ ହିସାବରେ ଗୋଟିଏ ଗୋଟିଏ ଚିତ୍ର ଦେଖେଇବୁ ଯେ ପ୍ରଥମେ ଆମ ପ୍ରତିନିଧି କେମିତି ପହଞ୍ଚିଥିଲେ ଏବଂ ତାପରେ କେମିତି ଆସିଥିଲେ, କିନ୍ତୁ ଗୁମ୍ଫାର ଚିତ୍ର କେମିତି ରହିଥିଲା ଆସନ୍ତୁ ଆମ ପ୍ରତିନିଧି ସେ ବାବଦରେ ସୂଚନା ଦେଇଛନ୍ତି, ଦେଖିନେବା।
ମୁଖ୍ୟ ଗୁମ୍ଫାର ଚାରିପାଖରେ ଥିବା ଏକାଧିକ ଗୁମ୍ଫାକୁ ଅତିକ୍ରମ କଲାବେଳେ କେଉଁଠି ଆରାମରେ ଠିଆ ହେଇ ଚାଲି ଚାଲି ଯିବା ସୁବିଧା ହେଉଥିବା ବେଳେ କେଉଁଠି ଆଣ୍ଠେଇକି ଯିବା ଦରକାର ହେଉଛି, ଆଉ କେଉଁଠି ପେଟେଇକି ଯିବା ମଧ୍ୟ ଜରୁରୀ ହେଇପଡ଼ୁଛି। ତେବେ ଭାଲୁଖୋଲି ଗୁମ୍ଫାର ଚାରିପାଖରେ ରହିଥିବା ଏକାଧିକ ଗୁମ୍ଫା ଯେତିକି ରହସ୍ୟମୟ ହେଉଛି, ସମାନ ଭାବରେ ପ୍ରକୃତିର ବୈଚିତ୍ର୍ୟକୁ ମଧ୍ୟ ବର୍ଣ୍ଣନା କରୁଛି।
ତେବେ ଯେମିତି ଆପଣ ଦେଖୁଥିଲେ ଆମ ପ୍ରତିନିଧି ସେଇ ଗୁମ୍ଫା ନିକଟରେ ରହିଥିଲେ ଆଉ ସେ ଗୁମ୍ଫାକୁ ପ୍ରବେଶ କରିବା କେତେ କଷ୍ଟକର ଥିଲା। ମନ୍ଦିରଟିଏ ରହିଛି ଠାକୁରାଣୀଙ୍କର, ଆଉ ସେଇ ମନ୍ଦିର ପାଖରେ ହିଁ ଗୋଟିଏ ଛୋଟିଆ ସୁଡ଼ଙ୍ଗ ଭଳିଆ ରାସ୍ତା ରହିଛି, ଆଉ ସେ ସୁଡ଼ଙ୍ଗ ମଧ୍ୟରେ ସେ ପ୍ରବେଶ କରିଥିଲେ। ସେ ସୁଡ଼ଙ୍ଗ ମଧ୍ୟରେ ତାଙ୍କୁ ଭିତରକୁ ଯିବାକୁ ପଡ଼ିଥିଲା ଆଉ ତାପରେ ହିଁ ଏଇ ଗୁମ୍ଫାର ସନ୍ଧାନ ମିଳିପାରିଥିଲା।